ଶ୍ରୀମନ୍ଦିରରେ ମହିଳା ଶ୍ରଦ୍ଧାଳୁଙ୍କୁ ପୋଲିସର ମାଡ଼। ଜଗମୋହନ ଘଣ୍ଟିଦ୍ୱାର ନିକଟରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ମହିଳାଙ୍କ ମୁଣ୍ଡରେ ଲାଗିଛି ଆଘାତ, ପୁରୀ ହସ୍ପିଟାଲରେ ଭର୍ତ୍ତି। ଜିନ୍ଦଲ ମ୍ୟାନେଜରଙ୍କ ସନ୍ଦେହଜନକ ମୃତ୍ୟୁ। ସୁନ୍ଦରଗଡ଼ ଲହୁଣୀପଡ଼ା ବସରୁଆ ସ୍ଥିତ ଜିନ୍ଦଲ ଗେଷ୍ଟ ହାଉସ୍ରୁ ଲଜିଷ୍ଟିକ୍ ମ୍ୟାନେଜରଙ୍କର ମୃତଦେହ ଉଦ୍ଧାର। କେହି ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଥିବା ସନ୍ଦେହ। କିଛିଦିନ ଧରି ଗେଷ୍ଟ ହାଉସ୍ରେ ରହି ଆସୁଥିଲେ ସମ୍ପୃକ୍ତ ମ୍ୟାନେଜର। ବାଲେଶ୍ୱର ସିମୁଳିଆରେ ଜାମୁଝାଡ଼ି ନିକଟରେ ସିରିଜ ଦୁର୍ଘଟଣା। ଦୁଇଟି କାର୍ ସହ ତେଲ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇ 3 ମୃତ, 5 ଗୁରୁତର। ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ ଦୁଇଟି ଦୁର୍ଘଟଣାରେ ଜଣେ ମୃତ, 4 ଗୁରୁତର। କଟକ ବଡ଼ମ୍ବା ତହସିଲଦାରଙ୍କର ଗାଡ଼ିକୁ ଜାଳିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଗାଡ଼ିରେ ପେଟ୍ରୋଲ ପକାଇ ଜାଳି ଦେଇଥିବା ଅନୁମାନ। ବାଲି ଓ ପଥର ମାଫିଆଙ୍କର ଏହି କାଣ୍ଡ ଗାଇଥିବା ସନ୍ଦେହ। ଏପଟେ କରଞ୍ଜିଆରେ ବେଆଇନ ବାଲି ଚୋରାଚାଲାଣ ରୋକିବାକୁ ଲାଗିଲା ଧାରା 144। ଆଜି 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ ପାଳନ। ଜାତୀୟ ରାଜପଥ ମରାମତି ଦାବିରେ ବନ୍ଦ ଡାକରା ଦେଇଛି ବୀରମିତ୍ରପୁର ବିକାଶ ମଞ୍ଚ। ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବୀରମିତ୍ରପୁର ବନ୍ଦ। ପ୍ରଭାବରେ ଗାଡ଼ି ଚଳାଚଳ ପ୍ରଭାବିତ, ଜନଜୀବନ ବାଧାପ୍ରାପ୍ତ। ଧାମନଗର ରେଜଲ୍ଟ ପରେ ଏବେ ପଦ୍ମପୁର ଅଙ୍କକଷା। କିଏ ହେବେ କେଉଁ ଦଳର ପ୍ରାର୍ଥୀ? ଧାମନଗର ଝଟକା ପରେ ବିଜେଡି ପାଇଁ ଯୋଦ୍ଧା ଖୋଜା ଚ୍ୟାଲେଞ୍ଜ। ଏପଟେ ବିଜ୍ଞପ୍ତି ପ୍ରକାଶ ଆଗରୁ ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଶାସନିକ ପ୍ରସ୍ତୁତି। କାର୍ତ୍ତିକ ବ୍ରତ ପଞ୍ଚୁକରେ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ। ରତ୍ନ ସିଂହାସନରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ଆଠଗଡ଼ ଧବଳେଶ୍ୱର ପୀଠରେ ବାବାଙ୍କ ବଡ଼ସିଂହାର ବେଶ ଓ ରାଜରାଜେଶ୍ୱର ବେଶ ଲାଗି ହେଲା ଗଜଭୋଗ। ଏପଟେ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଥିବାରୁ କେତେବେଳେ ହେବ ଡଙ୍ଗା ବସା, ତାକୁ ନେଇ ଚିନ୍ତା। ଆଜି କ୍ୟାନ୍ସର ସଚେତନତା ଦିବସ। ମହାମାରୀରେ ପରିଣତ ହୋଇଛି ଏହି ରୋଗ। ଦିନକୁ ଦିନ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ପ୍ରତିବର୍ଷ ଭାରତରେ 11 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ବଢ଼ିଲା ଚିନ୍ତା। ଓଡ଼ିଶାରେ ମଧ୍ୟ ଉଦ୍ବେଗଜନକ ସ୍ଥିତି। ଏବଂ ଟି20 ବିଶ୍ୱକପ୍ର ସେମିଫାଇନାଲରେ ଲାଇନ୍ଅପ୍ ଚୂଡ଼ାନ୍ତ। ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବ ଟକ୍କର। ଏପଟେ ଅପ୍ରତ୍ୟାଶିତ ଭାବରେ ସେମିଫାଇନାଲରେ ପହଞ୍ଚିଲା ପାକିସ୍ତାନ। ନ୍ୟୁଜିଲାଣ୍ଡ ସହିତ ହେବ ମୁକାବିଲା। ଭାରତ ପାକିସ୍ତାନ ଫାଇନାଲ ସମ୍ଭାବନାକୁ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା।